ଆଜି Dussehra Dashami ଆଉ ଆଜି ଆମ ଘରେ ଅନୁକୂଳ ହେବ। ଆଉ ସଜ ଯେଉଁ ସଜ ବସିଥିଲା, ସଜର ଅନୁକୂଳ ହେବ। ଆଉ ଆମେ ସେଥିପାଇଁ ନୂଆ pant shirt ପିନ୍ଧିପାରୁ, ଦେଖିପାରୁଥିବେ, ନୂଆ pant shirt ପିନ୍ଧିଛି। Baby ଭିତରେ ନୂଆ pant shirt ପିନ୍ଧିକି ବର୍ତ୍ତମାନ ready ହେଇକି ଠିଆ ହେଇଛନ୍ତି। ଆଉ ମୋ ପୁଅ ବି, ସମସ୍ତେ ନୂଆ pant shirt ଆଜି ସମସ୍ତେ ପିନ୍ଧୁଛନ୍ତି। ଆଉ ଆଜି Dussehra, ଆଜି ସଜର ଅନୁକୂଳ ହେବ। ଆଉ ସଜ ଆମର କେଉଁଠି କେଉଁଠି ଅନୁକୂଳ ହେବ, କେଉଁ ଜାଗାରେ ଯାଇକି ସମସ୍ତେ ଅନୁକୂଳ କରିବା, ଆଉ ସମସ୍ତେ ମିଶିକି ଆମ ଘରେ ଯେତେ ଜଣ membership ଅଛନ୍ତି ସବୁ ଆଉ ମିଶିକରି ସବୁ ଅନୁକୂଳ କରିବା। ଆଉ ତ ଅନୁକୂଳ କେମିତି କରାଯାଏ, ମୁଁ ଆପଣମାନଙ୍କୁ ସେଇଟା ପୁରା video ମାଧ୍ୟମରେ ସେଇଟା ଦେଖେଇବି।
ଆମ ଘରେ କେମିତି କରାଯାଏ, ବୋହୂମାନେ ସବୁ ଯାଇ କେମିତି ସଜ ବନାଏ, ସବୁ video ଆପଣ ଦେଖିବେ।
ତ ହୁଁ? ଆଉ ସଜରେ ସବୁ ବୋହୂମାନେ ଆଉ ମା ମାନେ ସବୁ ଏକାଠି ହୋଇକି ମାନେ ସଜର ପାଖରେ ସବୁ ଅନୁକୂଳ କରନ୍ତି। ଆଉ ଆମେ ବି ସମସ୍ତେ ମିଶିକି ଅନୁକୂଳ କରାଯାଏ। ତ କେମିତି କୋଉ ପ୍ରକାର ଅନୁକୂଳ କରାଯାଏ ଆମ ଘରେ, ସେ ମାଧ୍ୟମରେ ଆମେ ଆଜି ଭିଡ଼ିଓଟି କରିଛୁ। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ, first last ପର୍ଯ୍ୟନ୍ତ ଦେଖିବେ। Video ଜମା skip କରିବେନି। ଆଉ skip କରି ଦେଖିଲେ ଆପଣମାନେ କିଛି ବୁଝିପାରିବେନି। ଆଉ ଆମ ଏପଟେ ଘର ଭିତରେ ସଜଟା ଅନୁକୂଳ କେମିତି ହୁଏ, କୋଉ ପ୍ରକାର ନେଇକି ଅନୁକୂଳ କରାଯାଏ, ସେଇଟା ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିବେ। ତ ଚାଲନ୍ତୁ ଭିଡ଼ିଓଟି start କରିବେ। Video start କରିବା ପୂର୍ବରୁ ଆପଣମାନେ ଯଦି channel subscribe କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ subscribe କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ video like କରିବେ, share କରିବେ, comment କରିବେ। ତ ଚାଲନ୍ତୁ video ଟିକେ start କରିବା। ଆଉ କଣ କୁହ?
ସଜ କଲା ସବୁ ବଡ଼ ବଡ଼ ସାନ ବୋଉ, ଇଏ ସାନ ବୋଉ, ଇଏ ପାଇନା ଆମର। ଯେ ବନ୍ଧୁମତୀ, ଇଏ ଆମ ବଡ଼ ସାନ ବୋଉ ଆମର। ତାପରେ ବଡ଼ ସାନ ହେଇକି ହେବେ। ଆଉ ଇଏ ଆମ ସାନ, ସବା ସାନ ବୋଉ।